ହିନ୍ଦୁ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମେ ହିନ୍ଦୁ ନବବର୍ଷର ଇତିହାସ, ଏହି ଅବସରରେ ଆମର କର୍ତ୍ତବ୍ୟ ତଥା ବର୍ତ୍ତମାନ ହିନ୍ଦୁମାନଙ୍କ ସାମାଜିକ ସ୍ଥିତି ଏ ବିଷୟରେ ଆମେ ବିଶଦ ଭାବେ ଆଲୋଚନା କରିବା। ତେବେ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଯେମିତି ନ ଭୁଲନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଶୀର୍ଷକ ରହିଛି ହିନ୍ଦୁ ନବବର୍ଷର ଅନୁଚିନ୍ତା। ଶୀର୍ଷକଟି ପଢ଼ି ଅନେକ ଲୋକ ନାକ ଟେକି ମତ ଦେଲେଣି, ହିନ୍ଦୁ ଏକ ଧର୍ମ ନୁହଁ। ସାମାଜିକ ବାଛ ବିଚାର କଥା ପଡ଼ିଲେ ସେମାନେ ଯେଉଁ ସମ୍ବିଧାନ କଥାକୁ ଛାତି ଫୁଲେଇ କହନ୍ତି, ସେହି ସମ୍ବିଧାନରେ ଲେଖା ଅଛି ବୋଲି ହିନ୍ଦୁ ଶବ୍ଦ ବ୍ୟବହାର କରୁଅଛି। ଯଦି ସନାତନ ଧର୍ମ ଶବ୍ଦ ବିସ୍ତାର କରେ, ତେବେ ପୃଥିବୀରେ ସେହି ଏକମାତ୍ର ବଞ୍ଚିବାର ଧାରା ରହିବ। ଛାଡ଼ନ୍ତୁ ସେ କଥା। ସିଂହ ଛୁଆ ବିଲୁଆଙ୍କ ଗହଣରେ ବଢ଼ିଲେ ମଧ୍ୟ ସେ କେବେ ହୁକେହୁ ରାବ ଦିଏ ନାହିଁ। ରାତିର ଅମା ଅନ୍ଧକାର ପଶ୍ଚାତ ମଙ୍ଗଳମୟ ଉଷାରେ ଅରୁଣିମା ନିଶ୍ଚୟ ଝଟକି ପଡ଼ିବ। ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହେଲେ ବି ଆଜି ହିନ୍ଦୁ ଧର୍ମର ଗୌରବ ନିତ୍ୟ ନୂତନ ରହିଅଛି। ଯେମିତି ଛୁଆଟିଏ ଇଂରାଜୀ ମାଧ୍ୟମରେ ପଢ଼ିଲେ ମଧ୍ୟ ସେ କେବେ ମଧ୍ୟ ସ୍ୱପ୍ନ ଇଂରାଜୀରେ ଦେଖିପାରିବ ନାହିଁ, ସେହିଭଳି ଯାହା ଧ୍ରୁବ ସତ୍ୟ ସେହା ନିଶ୍ଚୟ ବିରାଜମାନ ହେବ। ଭାରତୀୟ ସଂସ୍କୃତିର ପବିତ୍ରତା ନଷ୍ଟ କରିବାକୁ ଅନେକ ସମୟରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ହୋଇଅଛି। ତନ୍ମଧ୍ୟରୁ ଧର୍ମ ଉପରେ ବିଧର୍ମୀ ଛାଟ ତଥା ଧାର୍ମିକ ସ୍ତରରେ ଉଚ୍ଚ ପଦବୀରେ ଅବସ୍ଥାପିତ ଲୋକ କାଳେ ଲୋକଙ୍କୁ କଳେ ବଳେ କୌଶଳେ ଧର୍ମ ପରିବର୍ତ୍ତନ କରି ଆସ୍ଥା ଭାଙ୍ଗିବାକୁ କେତେ ଯେ ପ୍ରୟାସ ହୋଇଅଛି, ତାର ଇୟତ୍ତା ନାହିଁ। ତତ୍ତ୍ୱଜ୍ଞାନ ଅଭାବରେ ପିଲାଟି ହେତୁବାଦୀ ହୋଇଯାଏ ବୋଲି ଅନେକଙ୍କ ବିଶ୍ୱାସ ରହିଅଛି। କିନ୍ତୁ ବିଦେଶୀ ପାଣ୍ଠିରେ ସେମାନଙ୍କ ସାମାଜିକ ସ୍ଥିତିର ଉନ୍ନତି ହୁଏ ବୋଲି ଲୋକଲୋଚନ ଅଗୋଚର ରହିଅଛି। ସେହି ସମସ୍ତ ବିଷୟ ଅବଲୋକନ କରିବା, କିନ୍ତୁ ତତ୍ପୂର୍ବରୁ ଜାଣିନେବା ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ମହତ୍ତ୍ୱ ବିଷୟରେ। ଏହି ବର୍ଷ ମାର୍ଚ୍ଚ 22 ତାରିଖରେ ସେହି ପୁଣ୍ୟତିଥି ପଡ଼ୁଅଛି। ହିନ୍ଦୁଙ୍କ ଧର୍ମମତ ରହିଅଛି ଯେ ସୃଷ୍ଟିର ସର୍ଜନାକାର ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ମହାଦେବ ଶିବ। ଧାର୍ମିକ ବିଶ୍ୱାସ ଅନୁସାରେ ବ୍ରହ୍ମାଙ୍କ ଉତ୍ପତ୍ତି ବିଷ୍ଣୁଙ୍କ ନାଭିଦଳରୁ ଏକ ପଦ୍ମ ଜାତ ହୋଇ ହୋଇଥିଲା। ତତ୍ପଶ୍ଚାତ ବ୍ରହ୍ମା ମନୁ ନାମକ ପୁରୁଷ ଏବଂ ଶତରୂପା ନାମ୍ନୀ ମହିଳାଙ୍କୁ ଉତ୍ପନ୍ନ କରିଥିଲେ। କିନ୍ତୁ ଏମାନଙ୍କ ପୂର୍ବରୁ ସୃଷ୍ଟି କିଭଳି ରଚନା ହୋଇଥିଲା, ସେହି ସମ୍ବନ୍ଧରେ ନିତ୍ୟକର୍ମ ଦର୍ପଣ ନାମକ ଏକ ଧର୍ମଶାସ୍ତ୍ରରେ ଏକ ସୁନ୍ଦର ଶ୍ଲୋକ ସହାୟତାରେ ଉଲ୍ଲେଖ ରହିଅଛି। ଓମ୍ ଋତଂ ଚ ସତ୍ୟଂ ଚାଭିଧାତା ବସୁଦ୍ଧ ଜାୟତ ତତ ରାତ୍ରିରଜାୟତ ତତ ସମୁଦ୍ରାର୍ଣ୍ଣବ ସମୁଦ୍ରାଦର୍ଣ୍ଣବ ବାଧେ ସମ୍ଭୁଶ୍ଚ ରଜାୟତ ଅହୋରାତ୍ରାଣି ବିଦତ ବିଶ୍ୱ ସମିଶତବସୀ ସୂର୍ଯ୍ୟଚନ୍ଦ୍ରମସो ଧାତା ଯଥା ପୂର୍ବଂ ମକଳ୍ପେ ଦିବ୍ୟଂ ଚ ପୃଥିବୀଂ ଚାନ୍ତରିକ୍ଷମଧସ୍ୱ। ଏହାର ଭାବାର୍ଥ ହେଉଛି, ମହାପ୍ରଳୟ ସମୟରେ ଏକମାତ୍ର ବ୍ରହ୍ମ ଥିଲେ, ଅନ୍ଧକାର ଘୋଟି ରହିଥିଲା। ପରମାତ୍ମାଙ୍କ ତପସ୍ୟା ବଳରୁ ସତ୍ୟବଚନ, ସତ୍ୟ ସଂକଳ୍ପ ଓ ଆକାଶାଦି ଜାଗତ ଜାତ ହେଲେ। ପରେ ଜଳ ସୃଷ୍ଟି ହୋଇଥିଲା, ସେଥିରୁ ପ୍ରାଣରକ୍ଷାକାରୀ ପାନୀୟ ତଥା ସମୁଦ୍ରାଦି ସୃଷ୍ଟି ହେଲା। ତାପରେ ବିଶ୍ୱ ପ୍ରକଟନକାରୀ ବିଧାତାଙ୍କ ଉତ୍ପତ୍ତି ହେଲା। ସେ ଦିବା ପ୍ରକାଶକ ସୂର୍ଯ୍ୟ ଓ ରାତି ପ୍ରକାଶକ ଚନ୍ଦ୍ରଙ୍କୁ ସୃଷ୍ଟି କରି ବର୍ଷ କଳ୍ପନା କଲେ। ସେଥିରେ ଦିବସ, ରାତ୍ର, ମାସ, ଋତୁ, ଆୟନ ଆଦି ବିଭାଗ କରାଗଲା। ଏହାପରେ କ୍ରମଶଃ ଦିବ୍ୟଲୋକ, ପୃଥିବୀ, ଅନ୍ତରୀକ୍ଷ ତଥା ଉର୍ଦ୍ଧ୍ୱସ୍ଥ ମହଲୋକ ଆଦି ସୃଷ୍ଟି ହେଲେ। ଏଥିରେ ବର୍ଣ୍ଣିତ ବିଷୟମାନଙ୍କର ପ୍ରତିଷ୍ଠା ଦିବସ ହେଉଛି ଚୈତ୍ର ମାସର ଶୁକ୍ଳ ପ୍ରତିପଦା। ପୁନଶ୍ଚ ଇତିହାସରେ ଏହି ଦିନମାନଙ୍କରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ତଥା ପରବର୍ତ୍ତୀ ସମୟରେ ଜନପ୍ରିୟ ନରପତି ବିକ୍ରମାଦିତ୍ୟଙ୍କ ରାଜ୍ୟାଭିଷେକ ହୋଇଥିଲା। ଏହି ଦିନକୁ ମନେ ପକାଇ ମହର୍ଷି ଦୟାନନ୍ଦ ସରସ୍ୱତୀ ପ୍ରକୃତ ତିଥିରେ ହିଁ ଆର୍ଯ୍ୟ ସମାଜର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆମ ବାହାଘର, ବ୍ରତଘର, ସନ୍ତାନ ସନ୍ତତିଙ୍କ ଜନ୍ମଦିନ ସବୁ ମନେ ରଖୁଛେ, କାରଣ ସେଦିନ ଆମ ଜୀବନରେ କିଛି ସ୍ୱତନ୍ତ୍ର ଜିନିଷ ଘଟିଥିଲା। ଆଉ ଯେତେବେଳେ ଆମେ ଦେଶ ତଥା ବିଶ୍ୱର ଯେଉଁଦିନ ସର୍ଜନା ହୋଇଅଛି ବୋଲି ସର୍ବପୁରାତନ ପ୍ରମାଣ ମିଳେ, ସେଇଦିନକୁ ଆମେ କହୁ କୌଣସି ଏକ ରାଜନୈତିକ ଦଳର ଦଳୀୟ କାର୍ଯ୍ୟକ୍ରମ ହେଉଅଛି। ବ୍ରିଟିଶ କର୍ମଚାରୀ ମାନକୁଆଲି ଭାରତ ଶାସନ କରିବା ନିମିତ୍ତ ଏହାର ଗର୍ବ ଗୌରବୋଜ୍ଜଳ ପ୍ରାଚୀନ ସଂସ୍କୃତି ଓ ପରମ୍ପରାକୁ ଓଢ଼ଣା ଦେବା, ଦବାଇ ଦେବା, ଓଢ଼ଣା ତଳେ ଦବାଇ ଦେବାକୁ ନତୁବା କାଳର କରାଳ ଗର୍ଭରେ ନିକ୍ଷେପ କରିବାକୁ ନିଜସ୍ୱ କୁଟିଳ ବୁଦ୍ଧି ପ୍ରୟୋଗ କରିଥିଲେ। ଆଜି ଯଦି ଗୋଟେ ଛୁଆକୁ କୁହାଯିବ, ବାବାରେ, ନବବର୍ଷ କେଉଁଦିନ ପଡ଼େ କହିଲୁ? ଉତ୍ତର ଆସିବ ଜାନୁଆରୀ 1। ଆମେ ସବୁ ଜାଣିକି ମଧ୍ୟ ପାଟିରେ ଧରିବାକୁ ନାରାଜ ଯେ ଆମ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା। ଏହି ଦିନରୁ ବାସନ୍ତିକ ନବରାତ୍ର ମଧ୍ୟ ପ୍ରାରମ୍ଭ ହୁଏ। ବୃକ୍ଷମାନେ ପତ୍ରଝଡ଼ା ଦେଇ ନୂତନ ପତ୍ର ଗହଳରେ ଧରଣୀ ରାଣୀକୁ ସବୁଜ ଓଢ଼ଣାରେ ନିତ୍ୟ ନୂତନ ଶୃଙ୍ଗାର କରୁଅଛନ୍ତି। ଚାଷୀଙ୍କ ଅମଳ ମଧ୍ୟ ହୋଇସାରିଥାଏ। ସମସ୍ତଙ୍କ ମନରେ ଆନନ୍ଦ ଥାଏ। ବାହାଘର ସବୁ ମଧ୍ୟ ଶୁଭଦିନ ଦେଖି ଆୟୋଜିତ ହୁଏ। ବସନ୍ତ ଋତୁର ଅନ୍ୟ ନାମ ମଧ୍ୟ ପ୍ରେମ ଋତୁ କହିଲେ ଅତ୍ୟୁକ୍ତି ହେଉନାହିଁ। ଏହି ସମୟରେ ଲୋକଙ୍କ ଉତ୍ସାହ ଓ ଉଦ୍ଦୀପନା ଅଲଗା ଧରଣର ଥାଏ। କିନ୍ତୁ ଏହି ମଧ୍ୟରେ ଆମେ ଏତେ ବ୍ୟତିବ୍ୟସ୍ତ ହେଇଗଲେଣି ଯେ ନିଜ ପରିବାର କଥା ବୁଝିବାକୁ ଭଲରେ ବେଳ ଉଣ୍ଟୁନି। ଆଉ ଆମ ପଡ଼ିଶା ଘର କଥା କିଭଳି ଭାବିବା? ଧର୍ମ, ସମାଜ, ରାଜ୍ୟ ତଥା ଦେଶର କଥା କିଏ ପଚାରେ? ଭଲରେ ଦିଓଳା ଖାଇବାକୁ ଗଣ୍ଡେ ମିଳିଗଲେ ଆଉ କ'ଣ ଦରକାର ଯେ? ଦେଶ କଥା, ଜାତି କଥାରୁ ମୋତେ କ'ଣ ମିଳିବ? ଆପେ ବଞ୍ଚିଲେ ବୋପାର ନାଁ। ଏହି ଯେଉଁ ବ୍ୟସ୍ତ ହେବାର ସଂସ୍କୃତି, ଏହା ବ୍ରିଟିଶଙ୍କ ଲେଙ୍କେୟା। ମାନବ ସମ୍ବଳର ବିକାଶ ନିମିତ୍ତ ଚୀନରେ ଦ୍ୱିପହରେ ଶୋଇବା ନିମିତ୍ତ କିଛି ସମୟ ଦିଆଯାଏ, କିନ୍ତୁ ଆମର ଏଠି ଅନ୍ନ ବିହୁନେ ପ୍ରାଣହାନି ବୋଲି ସବୁ ଖାଦ୍ୟ ନିଅନ୍ତି। 30 ବର୍ଷ ବୟସରେ ଯେବେ ଅବସର ନିଅନ୍ତି ବା 30 ବର୍ଷ ଚାକିରି କରିବା ପରେ ଯେତେବେଳେ ଅବସରକୁ ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼େ, ସେହି ସମୟରେ କଣା ଠେସା ହେଇ ଘରରେ ଗୋଟିଏ କୋଣରେ ବସିବା ସାର ହୁଏ। ପୁନଶ୍ଚ ଯେଉଁ ସମ୍ପ୍ରଦାୟମାନଙ୍କର ଜନସଂଖ୍ୟା ସୀମିତ ଥିଲା, ସେମାନେ ନିଜର ପତିଆରା ଏବଂ ସଂସ୍କୃତିକୁ ବଢ଼ାଇବା ଉଦ୍ଦେଶ୍ୟରେ ହିନ୍ଦୁ ଧର୍ମବିଶ୍ୱାସୀଙ୍କୁ ମୁଖ୍ୟ ଲକ୍ଷ୍ୟ ଭାବେ ଚୟନ କରିଅଛନ୍ତି। ଆମର ଏଠି ସମସ୍ତଙ୍କ ଆଦର୍ଶ ଦୁଇଟି ସନ୍ତାନ, କିନ୍ତୁ ଅନ୍ୟ ଧର୍ମର ଲୋକେ ତିନୋଟି ସ୍ତ୍ରୀ ରଖିପାରିବ, ଡଜନେ ଛୁଆ କରି ମୌଳବାଦୀ ଶିକ୍ଷା ପ୍ରଦାନ କରିବେ। ପୁନଶ୍ଚ ହିନ୍ଦୁ ଝିଅଙ୍କୁ ପଟେଇ ଧର୍ମ ପରିବର୍ତ୍ତନ କରି ହିନ୍ଦୁଙ୍କ ମଧ୍ୟରେ ଲିଙ୍ଗାନୁପାତ କମାଯାଉଛି। ଏଥିନିମିତ୍ତ ଧାର୍ମିକ ତାଲିମ ତଥା ଆର୍ଥିକ ସହାୟତା ମଧ୍ୟ ମିଳୁଛି, ଯାହାକୁ ଜାଣିଶୁଣି ଅଣଦେଖା କରୁଅଛେ। ତଥାକଥିତ ଜ୍ଞାନୀ ମୁଖାରେ ହେତୁବାଦୀ ସବୁ ହିନ୍ଦୁ ଧର୍ମ ନେଇ ଜନ୍ମ ନେଇ ଦେଉଛନ୍ତି। ଅନ୍ୟ ଧର୍ମରେ ସେତିକି ଦୁଃସାହସ କରିବାର ସ୍ୱତନ୍ତ୍ରତା ନାହିଁ। ପୁନଶ୍ଚ ଶିକ୍ଷା ପଦ୍ଧତି ଏବଂ ବ୍ୟବସ୍ଥାରେ ସବୁ ସ୍ଥାନରେ ସ୍ୱାଧୀନତା ସମୟରୁ ହିନ୍ଦୁ ଧର୍ମକୁ ଉହ୍ୟ କରି ବୈମାତୃକ ମନୋଭାବ ପରିବେଷଣ କରାଯାଇଛି। ହିନ୍ଦୁ ଧର୍ମ ଅନୁଷ୍ଠାନ ମନ୍ଦିରମାନଙ୍କର ହୁଣ୍ଡିରୁ ସଂଗୃହୀତ ଅର୍ଥରାଶି ଅନ୍ୟ ଧର୍ମର ଧର୍ମାନୁଷ୍ଠାନକୁ କାହିଁକି ପ୍ରଦାନ କରାଯିବ? କେଉଁ ନ୍ୟାୟରେ ପ୍ରଦାନ କରାଯିବ? ବାପାର ସମ୍ପତ୍ତି ପୁଅର ଅଧିକାର। ଆମ ବାପାଙ୍କର ଭାଗ ପଡ଼ିଶା ଘର ପିଲାକୁ ମିଳିଲେ ଆମେ ସମ୍ଭାଳି ପାରିବା କି? ଏହା ନିଃସନ୍ଦେହ ଯେ ଭାରତରେ ସଂଖ୍ୟାବଳ ଧର୍ମ ହେଉଛି ହିନ୍ଦୁ। ତା ବୋଲି ସେମାନଙ୍କୁ ସରକାରୀ ସ୍ତରରେ ଅବହେଳା କରାଯିବ? ଅନ୍ୟ ଧର୍ମର ପିଲାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଉଥିବା ସ୍ଥଳେ ହିନ୍ଦୁ ଧର୍ମର ଅନେକ ମେଧାବୀ ଛୁଆ ପଇସା ଅଭାବରୁ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଆଉ ସେ ସମୟରେ ଫଳିଥିବା ପାଣି କଖାରୁମାନେ ହିନ୍ଦୁ ଧର୍ମର ଧର୍ମ ବିଷୟକ ଏଭଳି ପ୍ରସଙ୍ଗ ସମାଲୋଚନା କରୁଛନ୍ତି ଯେ ଲୋକ ଧର୍ମ ତ୍ୟାଗ କରିବାକୁ ଥରେ ବି ଭାବିବେ। ଭାରତର ଉନ୍ନତି ପଡ଼ୋଶୀ ତଥା ବର୍ତ୍ତମାନର କିଛି ରାଷ୍ଟ୍ର ସହ୍ୟ କରିପାରୁନାହାନ୍ତି, ଯେଉଁମାନେ ପାଣ୍ଠି ପ୍ରେରଣ କରି ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି। ଏହି ସବୁ ବିଷୟରେ ସାଂଗଠନିକ ଭାବେ ଭାରତର ପ୍ରତ୍ୟେକ ନାଗରିକ ବିଚାର କରି ତ୍ୱରିତ ପଦକ୍ଷେପ ନେବା ବିଧେୟ। ପୁରୀ ଗୋବର୍ଦ୍ଧନା ପୀଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଭାଷାରେ ପ୍ରତିଦିନ ଦୈନିକ ଟଙ୍କାଏ ତଥା ଘଣ୍ଟାଏ ସଂଗୃହୀତ ହୋଇପାରିଲେ ବାଧାବିଘ୍ନ ଭାରତର କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ। ଜୟ ମା ଭାରତୀ। ନିଜର କର୍ତ୍ତବ୍ୟ ପଥରେ ଆପଣମାନଙ୍କୁ ପ୍ରୋତ୍ସାହିତ କରିବା ଏହି ଲେଖାର ଉଦ୍ଦେଶ୍ୟ। କୌଣସି ସାମ୍ପ୍ରଦାୟିକତା ଉତ୍ପନ୍ନ କରିବା ଏହାର ଲେଖାର ଉଦ୍ଦେଶ୍ୟ ନୁହଁ। ନିଜକୁ ଚିହ୍ନନ୍ତୁ, ଦେଶକୁ ଚିହ୍ନନ୍ତୁ।